ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଗାଁରୁ ଆସିଲିଣି 2 ଦିନ ହେଇଗଲାଣି, ତ କିଛି ବି ଭିଡ଼ିଓ ବନେଇନି। ତ ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେଉନି। ତ ଗାଁରେ ଶୋଇବା ଠିକ୍ ନାହିଁ। ତ ଆସିଲା ପରେ ଏଠି ଖାଲି ନିଦ ଲାଗୁଛି, ଭଲ ହିଁ ଲାଗୁନି। ତ ପୁଣି ଆଜି ଆମ ଘରକୁ ଯିବି। ତ ଆମ ଘରେ ପୂଜା ବି ଅଛି। ତ ମାନେ 2021ରେ ମୋର ଗୋଟେ ଭାଇ, ମୋ ମଝିଆ ମାଙ୍କ ପୁଅ, ସେ କୋଭିଡ଼ରେ ଚାଲି ଯାଇଥିଲା। ତ ତା ପାଇଁ କୀର୍ତ୍ତନ ହେଉଛି, ତାର ଆଜି ବର୍ଷିକ୍ରିୟା। ତ ସେଇଥିପାଇଁ କୀର୍ତ୍ତନଟା ହେବ। ତ ଆଜି ମୁଁ ସନ୍ଧ୍ୟା ବେଳକୁ ଯିବି। କାଲି କୀର୍ତ୍ତନ, କାଲି ଗୋଟେ ଦିନ ରହିବି, ତାପର ଦିନ ପଳେଇ ଆସିବି। ତ ଭାଇ ବିଷୟରେ କ'ଣ ବା କହିବି, ସେ ଏତେ ଭଲ, ମାନେ ଯାହା କୁହନ୍ତି ଭଲ ଲୋକଙ୍କୁ ଭଗବାନ ବହୁତ ଶୀଘ୍ର ନେଇଯାଆନ୍ତି, ତ ସେଇ ଟାଇପ୍ର କଥାଟା। ତ ସେ ବହୁତ ଭଲ, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ବାପା ମାଆର ଗୋଟିଏ ପୁଅ, ମାନେ ଦୁଇ ଭଉଣୀରେ ସେ ଗୋଟେ ଭାଇ। ତ ଭାଇ ଭଉଣୀମାନେ ବଡ଼, ତ ଭାଇଟି ସାନ, ତ ବହୁତ ଗେହ୍ଲା। ଆଉ ମୋ ମଝିଆ ବୋଉ ଯିଏ, ସେ ବି ବହୁତ, ମାନେ ଗୋଟେ ପୁଅ ଜାଣିଥିବେ କେତେ ଠାକୁରଙ୍କୁ ଡାକିକି ସେ ତାକୁ ପାଇଥିଲା। ଭଗବାନ ତାଠୁ ଏତେ ଶୀଘ୍ର ଛଡ଼େଇ ନେବେ ବୋଲି କେବେ ବି ଆମେ ଭାବିନଥିଲୁ। ତ ସେ ଭାଇ ବି ଆମର ବାହା ବି ହେଇଛି, ତାର ଛୋଟିଆ ପୁଅଟି, ଭାଉଜ ବି କମ୍ ଏଜ୍ର। ତ ଛୁଆଟି ମା ଠାରୁ ବାପାକୁ ବହୁତ ଭଲ ପାଏ। ଛୁଆଟାକୁ ଭଗବାନ ଏମିତି ମାନେ ଏତେ ଦୁଃଖ ଦେବେ, ବାପା ଛେଉଣ୍ଡ କରିବେ ବୋଲି କେବେ ବି ଭାବିନଥିଲୁ। ମାନେ ବାପ ତାର ଜୀବନ, ମା ଠାରୁ ବାପାକୁ ସେ ଅଧିକ ଭଲ ପାଏ। ତ ଚାଲନ୍ତୁ, ଘରକୁ ତ ଯିବି। ଏଇ ଦୁଃଖରେ ତ ବେଶୀ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେବନି। ଯାହା ଯେତିକି ଭିଡ଼ିଓ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଏଇ ସାର୍ ଦେଖନ୍ତୁ, ମେହେନ୍ଦି କରିକି ବସିଛନ୍ତି।
ଶୁଖି ଯିବ ଗଙ୍ଗା।
ଶିବଙ୍କ ଭଜନ ଗାଉଛନ୍ତି ସାର୍।
ଗରିବ ମରିବ ଯେବେ ଡାକି ଡାକି ବାବା, ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା। ଗରିବ ମରିବ ଯେବେ ଡାକି ଡାକି ବାବା, ସେ ଗରିବର ଲୁହ ବାବା ମହଙ୍ଗା ମହଙ୍ଗା, ସେ ଗରିବର ଲୁହ ବାବା ମହଙ୍ଗା ମହଙ୍ଗା।
ତ ଏବେ ବନା ହେଉଛି ସାରଙ୍କ ପାଇଁ ଚାହା, ଲାଲ ଚା, ତ ଅଦା ଗୋଲମରିଚ ପଡ଼ିକି। ତ ସାର୍ ଆମର ଏଇ ଚାହାଟା ଟିକେ ପିଇବାକୁ ଭଲ ପାଆନ୍ତି, ଧଳା ଚାହା ବି ପିଇବାକୁ ଭଲ ପାଆନ୍ତି। ତ ଏଇ ଚାହାଟା ଦେହ ପାଇଁ ଭଲ, ତ ସେଥିପାଇଁ ଏଇଟାକୁ ଟିକେ ପିଉଛନ୍ତି ବେଶୀ ଟାଇମ୍। ଧଳା ଚା ବେଳେବେଳେ ପିଅନ୍ତି। ଆଉ ଚାହା ତାଙ୍କର ବହୁତ ପ୍ରିୟ। ତ ଚାହା ରେଡ଼ି ହେଇଗଲା, ଦେଇଦେବା। ତ ମୁଁ ଏବେ ଟିକେ ଚାହା ପିଇବି ଆଉ ସାର୍ ବି ପିଇବେ। ଆଉ
ବଢ଼ିଆ ବଢ଼ିଆ, ଅତି ସୁନ୍ଦର।
କ'ଣ ଅତି ସୁନ୍ଦର?
ଆକ୍ଟିଂ।
ସାର୍ ଆମର ଆକ୍ଟିଂ ଦେଖିକି କହୁଛନ୍ତି ବଢ଼ିଆ ବଢ଼ିଆ, ଅତି ସୁନ୍ଦର। ତ ବର୍ତ୍ତମାନ ଆମର ଫ୍ୟାନ୍ ଚାଲିଲା, ଆଉ କିଛି ଆବାଜ କଥା ଶୁଭିବନି, ଖାଲି ଫ୍ୟାନ୍ର ଆବାଜଟା ଶୁଭିବ। ତ ଚାହାଟା ଟିକେ ପିଇଦେଲା ବେଳକୁ ଥଣ୍ଡା ହେଇଥିଲେ ତଣ୍ଟିଟା ଟିକେ ବଢ଼ିଆ ଲାଗେ। ଗରମ ପାଣିଟା ତଣ୍ଟି ବାଟେ ଗଲେ ଆହା କି ଶାନ୍ତି। ତ ଏବେ ଚାଲିଛି ପୁଣି ରୋଷେଇ ବାସ। ତ ଏପଟେ ବସିଛି କ୍ଷୀର, ଏପଟେ ଛତୁ ଭଜା ହେବ। ଛତୁଟାକୁ ସିଝେଇକି ରଖିଥିଲି, ତ ଖାଲି କିଛି ତେଲ ପକେଇ ନଥିଲି, ଲୁଣ ହଳଦୀ ପକେଇ ସିଝେଇ ଦେଇଥିଲି। ତ ଭାଜିଦେବା। ସାର୍ ଆଜି ଆମର ଖାଇବେ ପଖାଳ, ପୋଟଳ ଗୋଟା ଭାଜିବି। ତ ମୁଁ ଖାଇବି ରୁଟି, ରୁଟି କ୍ଷୀର, ଆଉ କ'ଣ ଆଳୁ ସିଝା ହଉ, ଯାହା ବି ବନେଇବି ସାରଙ୍କ ପାଇଁ ସେଥିରେ ଲଗେଇକି ଖାଇଦେବି। ମୋର ସେମିତି କିଛି ନାହିଁ, ନିଜ ପାଇଁ କିଛି କରିବାକୁ ଇଚ୍ଛା ହୁଏନି, ଯାହା ହେଲା ଖାଇଦେବା କଥା ଟିକେ। ଆଉ ତ ଏବେ ପୋଟଳ ଗୋଟା ଭଜା ବସିଛି, ତ ଏବେ ଘୋଡ଼େଇ ଦେବା। ତ ସାର୍ ଏଇଠି ପଖାଳ ଖାଉଛନ୍ତି, ପୋଟଳ ଗୋଟା ଭଜା, ଛତୁ ଦଳା, ପଖାଳ ଭାତ। ମୁଁ ଖାଇବି ପୋଟଳ ଗୋଟା ଭଜା, ରୁଟି, କ୍ଷୀର, ଛତୁ। ବାଏ। ତ ଏବେ ଟାଇମ୍ ହେଲାଣି 6ଟା। ତ ଏବେ ଆମେ ଘରକୁ ବାହାରିଲୁ। ତ ଆମେ ସବୁବେଳେ ଲେଟ୍ରେ ଯାଉଁ, ତ ସାର୍ ଅଫିସରୁ ଆସିଲା ପରେ ହିଁ ଯାଉଁ, ତ ସେଥିପାଇଁ 6ଟା 6:30 ଏମିତିରେ ହିଁ ବାହାରୁ ସବୁବେଳେ, ଯେତେବେଳେ ବି ଶାଶୁ ଘର ଯାଉ କି ଆମ ଘରକୁ ବି। ତ ଆମେ ଏବେ ଚାଲିଲୁ। ତ ଚାଲନ୍ତୁ ଯିବା ଆମ ଘରକୁ। ତ ଘରେ ଗଲେ ଦେଖାହବ।
ନମସ୍କାର।
ତ ଆମେ ଘରେ ପହଞ୍ଚିଗଲୁ।
ଆମେ ଏବେ ଘରେ
ଦେଖ, ତମେ ତ ଘରେ କହିଲା ଆମେ ଆଉ ଏଇଠି ଦେଖ, ଆଉ ଗୋଟେ ଶୁକୁଟାକୁ।
ବଥ ସବୁ ବାହାରିଛି ଦାଦା।
ହଁ, ତା ଦେହରେ ବଥ ବାହାରିଛି।
ବଥ।
ତ ଇଏ ଦିଟାଙ୍କ ଏମିତି ହଉଛନ୍ତି। ଆଜ୍ଞା। କହିଲା।
ଏଇ ତା ମନେ ପଡିଲା ଜୁହାର ହେଇନି।
ଯା ହଉ, ମତେ କାହିଁ ଜୁହାର? ଏଇ ସେ ଆଇଲା ଜୁହାର, ଗୁଞ୍ଚେ ଜୁହାର ହବ।
ପାଦ ନଛିଲା ପର୍ଯ୍ୟନ୍ତ।
ହଉ, ହେଲା। ଆଉ ଗୋଟେ ହେଲା। ଇଲୋ ମା, ଏତେ ବୁଦ୍ଧି ହେଇଗଲାଣି ନା ତାର? ବହୁତ ବୁଦ୍ଧି ହେଇଗଲାଣି ନା? ଆଉ ଦେଖିବ ତମ ଝିଅ ନା।
କିଏ ସେ ନା?
ଆ?
କିଏ?
ଏଇଠି ଖାଉଛନ୍ତି ଭୋଜି। ତ ଆଜି ଗୋଟେ ଭୋଜି, ତ କାଲି କୀର୍ତ୍ତନ ଭୋଜି। ଆଉ ଗାଧୁଆଳ ଗୋଟେ ଭୋଜି ଯାଇଛି।
ବାହାଘର ଭୋଜି କାଲି ହବ।
କାଲି କାହା ବାହାଘର ତମର? ଆଉ କାହା ବାହାଘର? ସିଏ କହିଲାଣି ନନାର ମ୍ୟାରେଜ ଆନିଭର୍ସରୀ।
କିଏ କହିଲା?
ମାମା ଲେଜ କହୁଛି, ଆଉ କିଏ କହିଲା?
ନା, ମୁଁ ସେ କହିଲି ସେ ଭଲ ତୁମ ଭଳିଆ ସେ କହୁଛି।
ମୁଁ ଯାହା ହଉ, ହଉ, ଖା ଶାନ୍ତିରେ।
ହବନି।
ତମେ କାହାକୁ ସିଆଡ଼େ ଅନଉଛ? ଥଣ୍ଡା ଲାଗୁଛି ନା? ଏଇଠି ଟିକେ ଥଣ୍ଡା ଲାଗୁଛି।
ଆଉ ଗୋଟେ।
ତ ଠାକୁର ମଣ୍ଡପଟା ଏଇଠି ସଜା ହେଇଛି। ତ କାଲି କୀର୍ତ୍ତନ ହବ।
କାଲି ରାଜା ଭାତ ଡାଲମା ଖଟା ନା କଣ କହୁଛ? କାମ ଦରକାର।
ତ କାଲି ଭୋରୁ ଭୋରୁ ପୂଜା ଆରମ୍ଭ ହେଇଯିବ। ଆଜ୍ଞା, ଦେଖାଯାଉଛି।
ଏ ଛୁଆଟା ନାଚୁଛି ନା? ନାଚେ। ଝିଅ ନାଚେ। ଏଇ ଲୋକଟି ଆଣିଛି।